କେନ୍ଦୁଝର ଶୁଆକାଟି ସ୍ଥିତ Gandhamardan Loading Agency and Transporting Cooperative ସୋସାଇଟିରେ ଅନିୟମିତତା ମାମଲାରେ ସୌମ୍ୟ ଶଙ୍କର ଓରଫ ରାଜା ଚକ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଘୋଟାଲା ନେଇ ବିଭିନ୍ନ ମହଲ ଏବଂ ଲୋକଙ୍କ ପକ୍ଷରୁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା, କିନ୍ତୁ କେହି କର୍ଣ୍ଣପାତ କରୁନଥିଲେ। 2021ରେ ସେପ୍ଟେମ୍ବର ମାସରେ ତତ୍କାଳୀନ କେନ୍ଦୁଝର ସଦର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତତ୍କାଳୀନ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କର ଡିରେକ୍ଟୋରେଟ୍ ଅଫ୍ କୋଅପରେଟିଭ୍ ଅଡିଟ୍ ବିଭାଗ ଦ୍ୱାରା 2017-18ରୁ 2020-21 ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଅଡିଟ୍ ହୋଇଥିଲା ଏବଂ ଏହି ସ୍ପେଶାଲ ଅଡିଟ୍ରେ ସୋସାଇଟିରେ ବଡ଼ ଅନିୟମିତତା କଥା ଜଣାପଡ଼ିଥିଲା। ମୋଟ 11,82,323 ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ସେତେବେଳେ ସୋସାଇଟିର 3 ଜଣଙ୍କଠାରୁ ଏ ଅର୍ଥ ଆଦାୟ କରିବା ସହ 17 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ସୁପାରିଶ ବି ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଅନିୟମିତତା ନେଇ ଇଓଡବ୍ଲ୍ୟୁ ପକ୍ଷରୁ 2017-18ରୁ 2023-24 ପର୍ଯ୍ୟନ୍ତ ଯାଞ୍ଚ ହେଲା, ସେତେବେଳେ 35 କୋଟିର ହେରଫେର ହୋଇଥିବା ନେଇକି କ୍ରାଇମବ୍ରାଞ୍ଚ କହିଥିଲା। ସ୍ପେଶାଲ ଅଡିଟ୍ ପକ୍ଷରୁ ମଧ୍ୟ ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସୁପାରିଶ ବି କାର୍ଯ୍ୟକାରୀ ହେଲାନି। ଏବେ ରାଜା ଚକ୍ର ଯେତେବେଳେ ଗିରଫ ହୋଇସାରିଛି, ପୂର୍ବ ସରକାର ଅମଳର ସେଇ ରିପୋର୍ଟକୁ ନେଇ ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି ହୋଇଛି ଯେ ଏତେ ଟଙ୍କା ଯଦି ପୂର୍ବରୁ ଅଭିଯୋଗ ହୋଇଥିଲା ଏବଂ ଏତେ ଟଙ୍କା ହେରଫେର ହୋଇଥିବା ନେଇକି ଚର୍ଚ୍ଚା ହେଉଥିଲା, କ୍ରାଇମବ୍ରାଞ୍ଚ କାହିଁକି କୌଣସି ପଦକ୍ଷେପ ନେଇନଥିଲା, କ୍ରାଇମବ୍ରାଞ୍ଚ କାହିଁକି ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନଥିଲା? ଏବଂ ବର୍ତ୍ତମାନ ଯେତେ ଦେଖିବା, ବର୍ତ୍ତମାନ ଯେମିତି 17ଟି ଆକାଉଣ୍ଟର ବ୍ୟବହାର କରାଯାଇଛି, 17ଟି ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରାଯାଇଛି ଏବଂ ତା ଭିତରେ 185 କୋଟିରୁ ଅଧିକ ଟଙ୍କାର ଦୁର୍ନୀତିର କଥା ସାମ୍ନାକୁ ଆସୁଛି ଏବଂ ରାଜା ଚକ୍ର ଗିରଫ ହୋଇସାରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦ୍ୱାରା। ରାଜା ଚକ୍ର ଗିରଫ ହେବା ପରେ 17ଟି ଖାତାରେ 185 କୋଟିର ଯେଉଁ କାରବାର ହୋଇଛି ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ତାକୁ ନେଇକି ତନାଘନା ଆରମ୍ଭ ହୋଇଗଲାଣି। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି? ସହଯୋଗୀଙ୍କ ସହ କୌଣସି ରାଜନେତାଙ୍କର ସମ୍ପୃକ୍ତି ଅଛି କି, କିମ୍ବା କୌଣସି ଉପରିସ୍ଥ ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ଅଛି କି? କାହାର ସମ୍ପୃକ୍ତି ଥିଲା? କାହିଁକି ରାଜା ଚକ୍ର ଏ ପୁରା ଘୋଟାଲାରେ, ଏ ପୁରା ମହାଦୁର୍ନୀତିରେ କେବଳ ଜଣେ କାର୍ପଟଦାର ବୋଲି କୁହାଯାଉଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା।
ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ଖବର ଆସୁଛି ଯେ ଯାହା ହଉ ଆଜି ଗୋଟେ ଭଲ କେନ୍ଦୁଝର ମାନେ ବର୍ତ୍ତମାନ ହାହାକାର ମାନେ ଖୁସିରେ ମାନେ ଆଜିକା ଡେଟ୍ରେ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ସରକାରକୁ ଯେ ଆଉ ଯେତିକି ଏଇ ସହିତ ଲିଙ୍କ ଅଛନ୍ତି ଜଣକୁ ଜଣକୁ ସବୁ ଧରାଯାଉ, ବାହାର କରାଯାଉ।
ତାକୁ ହେଲ୍ପ କରିବା ପାଇଁ ଯେଉଁ ସିଷ୍ଟମ୍ ସବୁ ଲାଗିଥିଲା, ଏବେ ଏ ଇନକ୍ୱାରିରେ ତା ସାମ୍ନାକୁ ଆସିଛି। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଟିମ୍କୁ, ଯେଉଁମାନେ କି ଖୋଳତାଡ଼ କରିକି ରାଇଟ୍ସ, ଯେଉଁ ଗରିବ ଲୋକର ଯେଉଁ ରାଇଟ୍ସଟାକୁ ଅନ୍ୟମାନେ ହନନ କରୁଥିଲେ, ତାକୁ ସାମ୍ନାକୁ ଆଣୁଛନ୍ତି।
ଏବେ ଇଓଡବ୍ଲ୍ୟୁ ତାର ଇନକ୍ୱାରି କରୁଛନ୍ତି। ଇନକ୍ୱାରି କଲା ଭିତରେ 35 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି କହୁଛନ୍ତି। ତ ସେତେବେଳେ ଯଦି 11 ଲକ୍ଷ ହେଲା, ଏଇନା କିନ୍ତୁ 35 କୋଟି ହେଲା। ଯଦି ସେତେବେଳେ ବି ଅଧିକା ହେଇଥିବ ନିଶ୍ଚିନ୍ତ, କିନ୍ତୁ ସେ ସମୟରେ ବିଜେଡି ସରକାର ଥିଲେ।
ଯିଏ ଯିଏ ସମ୍ପୃକ୍ତ ଅଛନ୍ତି, ଖଣିକୁ ଲୁଟ୍ କରିଛନ୍ତି, ସେମାନେ ଦଣ୍ଡିତ ହେବା ଉଚିତ। ତାଙ୍କ ନାଁରେ କଡ଼ା କାରବାଇ ହେବା ଦରକାର।
ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ବର୍ତ୍ତମାନ ବିଜେଡି ନେତା ରାଜା ଚକ୍ର ଗିରଫ ହୋଇସାରିଛି। ଗିରଫଦାରୀ ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କ'ଣ କ'ଣ ଦିଗକୁ ନେଇକି ତନାଘନା କରିବ, ରିମାଣ୍ଡରେ ପୁଣି ଥରେ ଆଣିବ କି ନାହିଁ, ଆଉ କିଏ ସମ୍ପୃକ୍ତି ଅଛନ୍ତି କି ନାହିଁ, ସେ ସେଇକି କିଛି ତଥ୍ୟ ଦେଲାଣି?
ନିଶ୍ଚିତ ଭାବରେ ରାଜା ଚକ୍ରଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗିରଫ କରିସାରିଛି, ବିଶେଷ କରି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି ଇଓଡବ୍ଲ୍ୟୁ। 2017-18 ମସିହାରୁ 2024 ମସିହା ପର୍ଯ୍ୟନ୍ତ 185 କୋଟି ଟଙ୍କା ସେ ଆୟ କରିଥିଲେ। ତେଣୁ 185 କୋଟି ଟଙ୍କା ଆୟ ପଛର ଉତ୍ସ କଣ ଥିଲା, କେଉଁ ସୋର୍ସରୁ ଏତେ ଟଙ୍କା ଇନକମ କରିଥିଲେ ଏବଂ ଯେଉଁ ଘୋଟାଲା କରାଯାଇଛି ଏ ଘୋଟାଲାରେ ଆଉ କୋଉମାନଙ୍କର ସମ୍ପୃକ୍ତି ରହିଛି, ଏ ଦିଗ ନେଇ ଏବେ ରାଜା ଚକ୍ରଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ତାଙ୍କର 42ଟି ଗାଡି ତା ସହିତ 100ରୁ ଅଧିକ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ସେଇ ଆକାଉଣ୍ଟ ଗୁଡ଼ିକର ସମସ୍ତ ତଥ୍ୟ ସମ୍ପୃକ୍ତ ବ୍ୟାଙ୍କ ଗୁଡ଼ିକୁ ମଗାଯାଇଛି। ସେ ତଥ୍ୟ ଆସିବା ପରେ ଯେଉଁ ସବୁ ଆକାଉଣ୍ଟରୁ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେ ସବୁ ଆକାଉଣ୍ଟଧାରୀକୁ ପରବର୍ତ୍ତୀ ମୁହୂର୍ତ୍ତରେ ସମନ କରିବ ଇଓଡବ୍ଲ୍ୟୁ। ପ୍ରକୃତରେ ଯେଉଁ ଟଙ୍କା କାରବାର ହୋଇଥିଲା କିମ୍ବା ଯେଉଁ କୋଟି କୋଟି ଟଙ୍କା ଘୋଟାଲା ହୋଇଛି, ଏ ଘୋଟାଲା ପଛରେ ଆଉ କୋଉମାନଙ୍କର ସମ୍ପୃକ୍ତି ରହିଛି, ଏଥିରେ କିଛି ରାଜନେତାଙ୍କର ବି ସମ୍ପୃକ୍ତି ରହିଛି କି ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏବେ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ଆଜି ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟରେ ହାଜର କରାଯାଇ ରିମାଣ୍ଡ ଆବେଦନ କରିବ ତଦନ୍ତକାରୀ ଟିମ୍। ରିମାଣ୍ଡ ସମୟରେ ପୁରା କଳା ସାମ୍ରାଜ୍ୟ ଖୋଲିବ, ବିଶେଷ କରି ରାଜା ଚକ୍ର କିଭଳି ଭାବରେ ତାଙ୍କର କେଉଁଝରରେ ସେ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ, କେଉଁମାନେ ତାକୁ ଲୋକ।
ନିହାତି ରିମାଣ୍ଡରେ ଆଣିକି ଅଧିକ ତନାଘନା କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏବଂ ତା ସହିତ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇକି କ'ଣ ଗୁମର ରହିଛି ତାକୁ ମଧ୍ୟ ଖୋଳି ବାହାର କରିବାକୁ ଚେଷ୍ଟା କରାଯିବ। ଧନ୍ୟବାଦ ଦୀପକ।